Vizag, the city of destiny. The day two of our journey started from the RK Beach, where the ocean stirs the heart, inspires the imagination, and brings eternal joy to the soul. Also, the sea whispers stories to my soul, waves touch the shore and make me whole. So, hello everyone, I am Shriman Sahu from Bhawanipatna, a small town of Kalahandi district, Odisha. ତ ଆମର ଜର୍ଣ୍ଣିର ଡେ ଟୁ ଷ୍ଟାର୍ଟ ହେଇଥିଲା RK beach ଠାରୁ। ସକାଳୁ ଆମେ ଫ୍ରେଶ୍ ହେଇକିନା ବାହାରି ଆସିଥିଲୁ 6 ବଜାରୁ। ଆଉ ଏତେ ସକାଳୁ ଆସିବାର ବି ଗୋଟେ ଫାଇଦା ହେଲା ଯେ ଆମେ ସନରାଇଜ୍ ଦେଖିପାରିଲୁ, ଯେନ୍ଟାକି ବହୁତ ହି ବଢ଼ିଆ ଭ୍ୟୁ ଆସୁଥିଲା। ତ ଆପଣ ନିଜେ ହିଁ ଦେଖିପାରୁଥିବେ, ସନରାଇଜ୍ ଜଷ୍ଟ ଷ୍ଟାର୍ଟ ହେଇଗଲା ଏବେ। ଆଉ ଭ୍ୟୁଟା ତ ଆପଣମାନେ ନିଜେ ଦେଖିପାରୁଛନ୍। ଆଉ ଏଇ ଭ୍ୟୁ ଦେଖିକିନା ଆଉ ଏଇ ୱେଭ୍ସ ମାନଙ୍କର ଆବାଜ ଶୁନିକିନା ଏମିତି ଲାଗୁଥାଏ ଯେ ସବୁ ଟେନସନ୍ରୁ ବାହାର ହେଇଯାଇଛୁ ଆମେ। ଫିର୍ ଆମେ ସି ବିଚ୍ରୁ ବାହାରିକିନା ମାଡ଼ି ଯାଇସୁଁ ସୀମାଞ୍ଚଳ ଟେମ୍ପଲ୍ ଆଡ଼େ। ବାବାଙ୍କର ଦର୍ଶନ ବି ତ ଆମକେ କରବାର୍ ଥିସି। ତ ଏଇଟା ହଉଛେ ସୀମାଞ୍ଚଳ ଟେମ୍ପଲ୍ର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ ପରେ ଆଉ 2-3 କିଲୋମିଟର ଗଲା ପରେ ମନ୍ଦିରଟା ପଡ଼୍ସି। ଏଇଟା ଆମେ ଏବେ ପାହାଡ଼ ଉପରେ ଅଛୁ, ଘାଟି ଚାଲିଛେ। ଆଉ କିଛି ବାଟ ଗଲା ପରେ ମନ୍ଦିର ଆସବା। ତ ଦେଖିପାରୁଥିବେ, ମନ୍ଦିର ଦେଖବାଟା ଷ୍ଟାର୍ଟ ବି ହେଇଗଲା ନା। ଆଉ ଲାଗୁଥିଲା ଯେ ଏ ଦିନଟା ଭଲରେ ଯିବା, because ସକାଳୁ ଏତେ ବଢ଼ିଆ ଭ୍ୟୁଟେ ଆମେ ଦେଖିକିନା ଆସିଛୁଁ। ଫିର୍ ଜଲ୍ଦି ଆସିକିନା ଭଗବାନଙ୍କର ଦର୍ଶନ କରବାର ବି ପ୍ଲାନିଂ ହେଇଥିଲା। ଆଉ ଭଗବାନଙ୍କର ଦର୍ଶନ ଯଦି ଭଲସେ ହେଇଯିବା, ତ ଦିନଟା ଆର୍ ଭଲସେ ପଲେଇବା। ତ ଗାଡ଼ି ଆମେ ପାର୍କିଂ କରିଦେଇକିନା ମନ୍ଦିର ଭିତରକେ ଗଲୁ। ଆଉ ମନ୍ଦିର ଭିତରେ ଫୋନ୍ ବଗେରା କିଛି ଏଲାଉ ନାଇଁ ଥାଇ, ତ ମୁଁ କିଛି ବି ସୁଟ୍ ନାଇଁ କରିପାରି। ଆଉ ଫୋନ୍ ବି ମୋର୍ ଫୋନ୍ ଷ୍ଟାଣ୍ଡରେ ରହିଯାଇଥିଲା। ତ ସିଧା ଗଲା ବେଲେ ଆମେ ଫୋନ୍ ବାହାର କଲୁ। ଆଉ ଏଇଟା ଏବେ ଦର୍ଶନ ସାରିକିନା ରିଟର୍ନ କରୁଥିଲୁ। ଆଉ ଦର୍ଶନ ବଗେରା ସାରିଲା ଭିତରେ ଟାଇମ୍ ବି 1:30 ହେଇଯାଇଥିଲା। ତ ଭୋକ ବି ଜୋରସେ ପିଟି ନଉଥିଲା। ତ ଆମେ ପଲେଇଲୁ ଗୋଟେ ରେଷ୍ଟୁରାଣ୍ଟକେ, ଯେନ୍ଟାକି ଓଡ଼ିଶାର ଗୋଟେ ରେଷ୍ଟୁରାଣ୍ଟ ଥିଲା ଭାଇଜାଗ ବିଚ୍ ପାଖେ। ତ ସେନ୍କେ ଆମେ ସିଧା ପଲେଇଲୁ। ଆଉ ହେନ ବିରିୟାନୀ ଅର୍ଡ଼ର ଦେଇଥିଲୁ ଚାରିଟା, ଆଉ ବହୁତ ଭଲ କ୍ୱାଣ୍ଟିଟି ବି ଆସିଥିଲା। ହେନୁ ଖାଇକିନା ବାହାରି ଆସିଲୁ ଆମେ ସବମେରିନ୍ ଯେନ୍ ମ୍ୟୁଜିୟମଟା ଅଛେ, ମିନ୍ସ ସବମେରିନ୍ ଭିତରେ ଯେନ୍ ମ୍ୟୁଜିୟମ୍ ଅଛେ, ତ ହେଟା ଦେଖବାର୍ ଲାଗି। ଆଉ ସେ ସବମେରିନ୍ ଭିତରକେ ଆମେ ଯେମିତି ପଶଲୁ, ମୁଡ୍ କିଛି ବି କାମ ନାଇଁ କରି। ସେନର୍ ସବୁ କଣ୍ଟ୍ରୋଲ୍ସ ମାନେ ଦେଖିକିନା, ଯେନ୍ ପ୍ରକାର ସିଷ୍ଟମ୍ ମାନେ ଥିଲା, କେନ୍ଟା କେନ୍ ୟୁଜ୍ରେ ହେସି, କିଛି ବି ବୁଝା ନାଇଁ ପଡ଼ୁଥି ଆମକେ। ବସ୍ ଆମେ ଦେଖି ଦେଖି ଯାଉଥିଲୁ ଆଉ ଯାହା ଲେଖା ହେଇଥିଲା ସେଟା ହିଁ ପଢ଼ିକିନା ଟିକେ ଅଧେ ବୁଝୁଥିଲୁ। ଆଉ ଗୋଟେ ଜିନିଷ ସକ୍ ଲାଗଲା ଯେ ଏତ୍କି ଟିକେ ଜାଗାରେ କେନ୍ତିକିନା ଶୋଉଥିଲେ ସବୁ। ଗୋଟେ ଲୋକ ବସି ପାରଲା ଏନ୍ତା ଗୋଟେ କିଚେନ୍ ବି ଥିଲା। ଆଉ ମୁଇଁ ସବୁ ଜିନିଷ ବିଷୟରେ ଏକ୍ସପ୍ଲେନ୍ ବି ନାଇଁ କରିପାରବାର୍, because ଆମର୍ ପାଖେ କେହି ଗାଇଡ଼ ବି ନାଇଁ ଥାଇ। ଆଉ ଆମେ ନିଜେ ହିଁ ଯାହା ଦେଖୁଥିଲୁ, ଯାହା ଭାବୁଥିଲୁ, ମୁଇଁ ସେଟା ହିଁ ଆପଣମାନକେ କହିଦଉଛେ।
ରାହୁଲ ଭାଇ, ତମର କାଣା ଏକ୍ସପିରିଏନ୍ସ ରହିଲା ଏଇ ଜିନିଷ ଯେନ୍ ଦେଖିଲ, ତମକୁ ଭଲ ଲାଗଲା କି ଖରାପ ଲାଗଲା, କାଣା ଗୋଟେ କୁହ।
ଭଲ ଲାଗଲା, ଆମେ ଟିକେ ବିଶ୍ୱାସ ନାଇଁ କରି ପାରବାର୍ ଯେ ଏନ୍ତା ଗୋଟେ ଜିନିଷ ବି ଏକ୍ଜିଷ୍ଟ କରସି ବୋଲିକରି।
ଫିର୍ ଏ ପିଲା ଗୋଟେ କିଛି ପଚରା ଉଚରା ନାଇଁ ଆଉ ଡାଇରେକ୍ଟ ଚଢ଼ି ଯାଇସି ସବମେରିନ୍ ଉପରକେ ଭ୍ୟୁ ଦେଖବାର୍ ଲାଗି। କାଣା ଦିଶଲା କି କାଣା ହେଲା ଯେ କି ଜାନେ, ସିଧା ଚଢ଼ଲା ଆର୍ ଉତରି ଗଲା।
ବହୁତ ପତଲା ଅଛି। ଯାଇପାରବୁ?
ତୁଇ ଯାଇପାରିଲୁ କାଁ?
ହଁ, ଯା ପୁରା ଧର ନା ହେଟାକେ। ଆର୍ ଉପର ତକ ମାର ନା। ପଡ଼ଲୁ ବୋଲେ ଧରମୁ ନା, ସିଢ଼ି ନାଇଁ ନା। ହଁ, ଠିକ୍, ଠିକ୍।
ଓ ଭାଇ!
भाई, बंदरगाह पहुंच गया क्या?
Yes, yes, yes.
कहाँ तक? जीपीएस खराब हो गया है, देख तो।
अभी पाकिस्तान के बॉर्डर पे पहुंच गए हम लोग।
पाकिस्तान तेरा।
अभी मिसाइल फोड़ने जा रहे हैं।
अब्बू जान बुला रहे क्या तेरे को?
ରହ ବେ, ମୋକେ ନାଇଁ ଦିଶବାର ସିଢ଼ି।
ତାପରେ ସବମେରିନ୍ ଭିତର ସବୁ ଜିନିଷ୍ ଏକ୍ସପ୍ଲୋର କଲା ପରେ ଆମେ ତଲକେ ପଲେଇ ଆଏସୁଁ, ଆଉ ଗୋଟେ ମ୍ୟୁଜିୟମ୍କେ ଯିବାର୍ ଲାଗି ଆମେ ବାହାରିଥିସୁଁ। ଆଉ ଆମେ ପୁରା ମ୍ୟୁଜିୟମ୍ର ପ୍ୟାକେଜ୍ ନେଇଥିଲୁ, ଯେନ କି ଚାରିଟା ମ୍ୟୁଜିୟମ୍ ଇନକ୍ଲୁଡ଼ ଥିଲା ଆଉ ପର୍ ପର୍ସନ୍ 200 ଟଙ୍କା ଥିଲା। ଦେନ୍ ଆମେ ପହଞ୍ଚି ଯାଇସୁଁ ହ୍ୱାଇଟ୍ ଟାଇଗର ମ୍ୟୁଜିୟମ୍ ପାଖେ। ତ ଚାଲନ୍ ଭିତରକେ ଯାଉଁ ଆଉ ଦେଖମା। ଦେନ୍ ହେନୁ ବାହାରିକିନା ଆମେ ପଲେଇ ଆଇସୁଁ ହେଲିକପ୍ଟର ଦେଖବାର୍ ଲାଗି, ଯେନ୍ଟା କି US3H helicopter museum. ତ ଚାଲ ଭିତରକେ ଯିମା ଆଉ ଦେଖମା। ଦେନ୍ ହେଲିକପ୍ଟର ମ୍ୟୁଜିୟମ୍ ବୁଲଲା ପରେ ବାହାରଲୁ ପ୍ଲେନ୍ର ମ୍ୟୁଜିୟମ୍ ଦେଖବାର୍ ଲାଗି। ଆଉ ହେଲିକପ୍ଟର ଦେଖମୁ, ପ୍ଲେନ୍ ନାଇଁ ଦେଖମୁ, ଇଟା ତ ନାଇଁ ହେଇପାରେ କେବେ। ତ ଚାଲ ଭିତରକେ ଟିକେ ଯାଉଁ ଆଉ ଦେଖମା ପ୍ଲେନ୍, ଫାଇଟର ପ୍ଲେନ୍ କେନ୍ତି ଅଛେ। ମ୍ୟୁଜିୟମ୍ ଭିତରେ ବହୁତ ପ୍ରକାର ଜିନିଷ ରଖା ହେଇଥିଲା, ବମ୍ ରଖା ହେଇଥିଲା, ମିସାଇଲ୍ସ ରଖା ହେଇଥିଲା, ବଟ୍ କେନ୍ ଜିନିଷର ବି ନାଁ ବି ସୋର୍ ନେଇ ଆସୁଥାଇ, କାଁ ଯେ କି ହେନ ନାଁ ବି ଅଧା ଅଧୁରା ଲେଖା ହେଇଥିଲା। ତାର ଇଞ୍ଜିନ୍ସ ମାନେ ବି ରଖା ହେଇଥିଲା ଫାଇଟର ପ୍ଲେନ୍ର। ଏଟା ହଉଛେ ଇଞ୍ଜିନ୍ NK-12MP। ତ ଏବେ ଉପରକେ ଟିକେ ଯାଉଁ ଆଉ ପ୍ଲେନ୍ ଭିତରକେ ଯିମା ଆଉ ଦେଖମା।
ଆଉ ଇଟା ହଉଛେ ବିଶାଖାପାଟଣାର ସବକନୁ ବଡ଼ ପୋର୍ଟ, ଯେନ୍ଟା କି ଜାହାଜ ବନ୍ଦର ବି କୁହାଯାଏସି ବିଶାଖାପାଟଣାର। ଇଟା ହଉଛେ front gate, means main gate। ଆଉ ଇଟା ୟାର୍ଡା ବିଚ୍ ଯିବା ବାଟେ ପଡ଼ସି। ତ ଭିତରକେ ତ ଆମକେ ପରମିସନ୍ ନାଇଁ ନା, ଆମେ ଭିତରକେ ନାଇଁ ଯାଇପାରୁ, ବାସ୍ ବାହାରର ଗେଟ୍ ଦେଖେଇ ଦଉଛେ ଆପଣମାନକେ। ଆଉ ବହୁତ ସାରା ଗାଡ଼ି ମାନେ ବି ଆସୁଥିଲା, ଟ୍ରାନ୍ସପୋର୍ଟ ଗାଡ଼ି ମାନେ, ଟ୍ରାନ୍ସପୋର୍ଟିଂ ଟ୍ରେନ୍ ମାନେ। ତ ବାଟେ ରହି ରହି ଗଲା ବେଲେ ବହୁତ ଲେଟ୍ ବି ହଉଥିଲା ଆମକେ। ଆଉ ଏତେ ଲେଟ୍ ହେଲା ଯେ ଆମେ 4 ବଜାନୁ ବାହାରିକିନା ବି ୟାର୍ଡା ବିଚ୍ ପହଞ୍ଚୁ ପହଞ୍ଚୁ 6, 6:30 ହେଇଯାଇଥିଲା ନା, ଯେନ୍ଟାକି ଓନ୍ଲି 27 ନା 28 କିଲୋମିଟର ଅଛେ ଭାଇଜାଗନୁ, ବଟ୍ ଆମକେ 2 ଘଣ୍ଟା ଲାଗିଥିଲା ରାସ୍ତା ଜାମ୍ ଯୋଗୁ। ତ କାଣା କର୍ମା, ନେକ୍ସଟ ଟାଇମ୍ ଆସିଲେ ୟାର୍ଡା ବିଚ୍ର ଭ୍ୟୁ ନମା, ସେଟା ଭାବିକିନା ଟିକେ ମାଇଣ୍ଡକେ ରିଲାକ୍ସ କରିଦେଲୁ ଆଉ ବିଚ୍ର ଭାଇବ୍ସ ନେଲୁ। ଆମେ ଠିକ୍ ମଜା ନେଇଛୁ, ବଟ୍ କାଣା କର୍ମା, ମୁଇଁ ଫୁଟେଜ୍ କିଛି ବି ନେଇ ପାରେ, because ପୁରା ଅନ୍ଧେରା ହେଇଯାଇଥିଲା।
ଇଟା ମାନେ ଯେନ୍ ଦେଖୁଛୁ, ଇଟା ମାନେ ହେଲା, ଇ ପାଖେ ନାକେ ମୋର୍ 2 ଏକର ତ ଜାଗା ଅଛେ, ଆର୍ ସେ ଆଡ଼କେ ନାକେ ପାଖାପାଖି 10 ଟନ୍ର ନାକେ ଲାଲ ଚନ୍ଦନ କାଠ ନାକେ ସ୍ମଗଲିଂ କଲାଟା ହେଟା ମାନେ ରଖିଛେ ହେଲା। ହେଟା ବିକଲେ ନାକେ ପଇସା ହେଲେ ଟିକେ ସେ ପାହାଡ଼ ଯେନ୍ ଅଛେ ହେଟା ଟିକେ କିନବି ମୁଇଁ।
ରାହୁଲ ଭାଇ, ଦେଖ ତ କେମିତି।
ରାହୁଲ ଭାଇ, ଦବ କି ଆଡ଼େ? ରାହୁଲ ଭାଇ, ଦବ କା ପାହାଡ଼?
समझ रहे हो? समझ रहे हो आप? समझ रहे हो?
ଆଉ ୟାର୍ଡା ବିଚ୍ର ଏ ପାହାଡ଼ ଉପରୁ ନାଇଟ୍ ଭ୍ୟୁ ଟିକେ ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ଲାଗୁଥିଲା। ବହୁତ ଗୁଡ଼େ ଇଣ୍ଡଷ୍ଟ୍ରିଜ୍ର ଲାଇଟ୍ ମାନେ ବି ଜଲୁଥିଲା, ତ ଦେଖିକିନା ବହୁତ ଶାନ୍ତି ଲାଗୁଥିଲା। ଫିର୍ ପ୍ଲାନିଂ ହେଲା ଯେ କୈଳାସଗିରି ପାହାଡ଼କେ ଯିବାର୍ ଲାଗି, ବଟ୍ କାଣା କର୍ମା, ସେ ଟାଇମ୍ରେ କ୍ଲୋଜ୍ ହେବା ଉପରେ ଥିଲା। ତ ଆମେ ବାସ୍ ଟିକେ ଟିକେ ଦେଖିକିନା ଯିମୁ ବୋଲି ଭାବିଥିଲୁ। 3 ଡେଜ୍ର ପ୍ଲାନିଂରେ ଆର୍ କେତେ ଜାଗା ହିଁ କଭର୍ କରିପାରମୁ ଆମେ? ତ ଏଟା ଟିକେ କୈଳାସଗିରି ହିଲ୍ ଭିତରକେ ଟିକେ ପଶଲୁ ଆଉ ଟିକେ ନଜାରା ନେଇଗଲୁ। ଏଟା ଶିବ ପାର୍ବତୀଙ୍କର ମୂର୍ତ୍ତି ଥିଲା, ତ ହେନ ଟିକେ ବସଲୁ, ରିଲାକ୍ସ ହେଲୁ। ତାପରେ ହେନୁ ବାହାରିକିନା ପଲେଇ ଆସଲୁ ଆଉ ଋଷିକୋଣ୍ଡା ବିଚ୍ର ଏଇ ରୋଡ ସାଇଡ୍ ନେ ଟିକେ ଠିଆ ଉଠିକିନା ଦେଖଲୁ। ଦେନ୍ ଭୋକ ବି ବହୁତ ଜୋରସେ ଲାଗୁଥିଲା, ତ ୱେଟ୍ ଆଉ ନାଇଁ କରିନା ସିଧା ପଲେଇ ଆଇଲୁ ଗୋଟେ ରେଷ୍ଟୁରାଣ୍ଟକେ। ତ ଗାଇଜ୍, ଇ ଭିଡ଼ିଓକେ ମୁଇଁ ଇନେ ସମାପ୍ତ କରୁଛେଁ। ଆଉ ଥରେ ଦେଖା ହମା ଆରକୁ ଭ୍ୟାଲିର ଗୋଟେ ନୂଆ ଭିଡ଼ିଓରେ। ତ ଚલો, ମତେ ଏମିତି ହିଁ ସପୋର୍ଟ କରିଥାନ୍ ଆପଣମାନେ ସମସ୍ତେ, ଆଉ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। Thank you.